ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଏ ହେଉଛି ସେପ୍ଟେମ୍ବର 9ର ଭିଡ଼ିଓ। ତ ମୁଁ 2-3 ଦିନ ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ନା ମୋତେ ଟିକେ ଟାଇମ୍ ବି ହେଉନି ଭିଡ଼ିଓ ମୁଁ ଡେଲି ଡେଲି ଦେବା ପାଇଁ, କାହିଁକିନା ଡେଲି ପିଲା ଦୁଇ ଜଣଙ୍କୁ ନେଇକି ଏକୁଟିଆ ରହିବା, ତାପରେ ନିଜେ ବି ମୁଁ ମାନେ କମ୍ପ୍ୟୁଟର କ୍ଲାସ୍ ଯାଉଛି, ଟ୍ୟୁସନ୍ ନେବା ଆଣିବା ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ, ତାପରେ କିଛି କିଛି ମୋର ସିଲେଇ କାମ ବି ରହିଯାଉଛି। ସେଇଥିପାଇଁ ମୁଁ ହିଁ ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମୟ ହିଁ ପାଉନି। ମାନେ ଯାହାହେଲେ ବି କିଛି କିଛି ମୁଁ ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ମାନେ ଏଡ଼ିଟିଂ କରିକି ମାନେ ପକାଇବା ପାଇଁ ହିଁ ମୋତେ ସମୟ ହେଉନି। ଆଉ ମାନେ ସନ୍ଧ୍ୟା ଟାଇମ୍ରେ ପିଲାମାନଙ୍କୁ ନେଇକି ଆସିଲା ପରେ 7ଟା 8ଟା ପରେ ମାନେ ଥକା ହେଇକି ଟିକେ ବସି ପଡ଼ୁଛି। ତାପରେ ଯାଇକି ରୋଷେଇ ବାସ, ପିଲାମାନଙ୍କର ପାଠପଢ଼ା ଦେଖିକି ଶୋଇଲା ବେଳକୁ ମୋତେ ସବୁଦିନ 11 12 ଏମିତି ହେଇଯାଉଛି। ହେଲେ ବି ମୋତେ ଟାଇମ୍ ହେଉନି। ତ ହେଲେ ବି ମୁଁ ଚେଷ୍ଟା କରୁଛି, ହଉ ପଛକେ ବି କିଛି କିଛି ଦିନ ଗ୍ୟାପ୍ ରହିକି ମୁଁ ଭିଡ଼ିଓ ଆପଣମାନଙ୍କୁ ମୋ ନିଜ ଲାଇଫ୍ଟାକୁ କିଛି କିଛି ସୁଟ୍ କରିକି ସେୟାର କରିବି। ତ ଆଜି ଯେମିତିକି ହେଉଛି ସେପ୍ଟେମ୍ବର 9, ମାନେ ଆଜି ହେଉଛି ମୋ ପୁଅର ଜନ୍ମଦିନ। ତ ସେଇଥିପାଇଁ କ୍ଷୀରି ବନେଇଥିଲି ସକାଳୁ, ଆଉ ପୁରୀ ବନେଇଥିଲି, ଆଉ ପିଠା ମୁଁ ସନ୍ଧ୍ୟାବେଳେ ହିଁ ବନେଇଥିଲି, କାହିଁକିନା ସକାଳୁ ମୋର କମ୍ପ୍ୟୁଟର କ୍ଲାସ୍ ଥିଲା, ୱିଥ୍ ପୁଣି ଝିଅର ଆଡ଼େ ମାନେ କ୍ଲାସ୍ ଥିଲା। ତ ସେଇଥିପାଇଁ ହିଁ ମୁଁ କିଛି ବି ମାନେ କଣ୍ଟିନ୍ୟୁ ଭିଡ଼ିଓ କରିପାରିନଥିଲି। ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଠି ଦେଖନ୍ତୁ, ରୋଷେଇରେ ମୁଁ ଭାତ ଆଉ କୋବିକୁ ଭାଜି ନେଉଛି, ମାନେ କୋବିଟାକୁ ତରକାରୀ କରିନେବି ଆଉ ପୁରୀ, ବାସ୍ ସେତିକି। ଆଉ ଇଏ ତ ଆସିବେନି। ଆଉ ଜନ୍ମଦିନ ବି ଆମର ବିଶେଷ କରି କିଛି ମୁଁ ଭଲରେ ପାଳନ କରୁନି। ଭଲରେ ବୋଲେ ମାନେ ଧର ଯେମିତି ପିଲାମାନଙ୍କୁ ଡାକିବା କି କେକ୍ କଟିଂ କରିବା, ଏସବୁ କରୁନି, କିନ୍ତୁ କ୍ଷୀରି, ପୁରୀ, ପିଠା ଏମିତି ସବୁ କରେ ଆଇଟମ୍। ଆଉ ଏଠି ଦେଖନ୍ତୁ, ମୋ ପୁଅକୁ ମୋ ଝିଅ ଦୁଇ ଜଣ ଯାକ ଗାଧୋଇକି ରେଡ଼ି ହେଇଯାଇଛନ୍ତି। ନିଜେ ବି ଠାକୁର ପୂଜା କରିନେଇଛନ୍ତି ଘରେ। ମନ୍ଦିର ତ ମୁଁ ଯିବିନି, ନେଇପାରିବିନି ପିଲାମାନଙ୍କୁ। ତ ଦେଖନ୍ତୁ, ଏଠି ମାନେ ଦୁଇ ଜଣ ଯାକ ମୋର ରେଡ଼ି ପୁରା। ଆଉ ପୁରୀ କ୍ଷୀରି ଦୁଇ ଜଣ ଯାକ ମୁଁ ଖୁଆଇ ଦେଉଛି। ଦେଖନ୍ତୁ, ଟିକେ ତାତିଗଲା ତ ଫୁଙ୍କିକି ପୁଅକୁ ଖୁଆଉଛି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ଆଉ ମୋ ପୁଅକୁ ଝିଅକୁ ଆଶୀର୍ବାଦ କରନ୍ତୁ ଢେର ସାରା। ତ ଚାଲନ୍ତୁ।
ସମୟ ଆସିକି ରାତି 8:30 ହେଇଯାଇଥିଲା। ତ ମୁଁ ପିଲାମାନଙ୍କୁ ଟ୍ୟୁସନ୍ରୁ ନେଇକି ଆସି ତାପରେ ମାନେ ମୁଁ ମୋର ଲୁଗାପଟା ଚେଞ୍ଜ କରିକି ଆଳୁ କାଟିଲି ଆଉ ସଲରା ମିକ୍ସ ଭଜା ବନେଇବି, କାହିଁକିନା ରାତିରେ ଇଏ ଆସିବେ। ସେ କହିଲେ ମୁଁ ଦିନ ସାରା କିଛି ବି ମାନେ ଖାଇ ମାନେ ଠିକ୍ସେ ଖାଇନି। ସେ ବ୍ରହ୍ମପୁର ଯାଇଥିଲେ, ତ ମାନେ ଆସିଲେ, କହିଲେ ଏମିତି ଗୋଟେ ଜାଗାରେ ଖାଇଲୁ ଯେ ସେଠି ମାନେ କିଛି ବି ଖାଇବା ଟେଷ୍ଟ ନାହିଁ, ତ ମୁଁ ରାତିରେ ପଖାଳ ଖାଇବି। ଆଉ ପିଲାମାନେ କହିଲେ କି ଆମେ ମଟର ଆଳୁ ତରକାରୀ ୱିଥ୍ ଖାଇବୁ, ସେ ପିଠା ଚକୁଳି ଖାଇବୁ। ତ ତାଙ୍କ ପାଇଁ ବନେଇ ନେଇଥିଲି ଆଉ ସଲରା ଆଳୁ ଭଜା ବନେଇ ନେଇଥିଲି। ଆଉ ତଳେ ଦେଖନ୍ତୁ, ମୁଁ ଭାତକୁ ରଖିଛି ଲକ୍ଷ୍ମଣ ରେଖା ମାନେ ରାଉଣ୍ଡରେ ପୁରା ଟାଣିକି, କାହିଁକିନା ପିମ୍ପୁଡ଼ି ଏତେ ହେଉଛନ୍ତି ଯେ ମାନେ କୁହନ୍ତୁନି। କେଉଁଠି କୌଣସି ଜିନିଷ ଟିକେ ରଖିଦେଲେ ବି, ମାନେ ଡବା ବି ଯେତେ ଟାଇଟ୍ରେ ବି ଆପଣ ଦିଅନ୍ତୁ, ଯେକୌଣସି ଜିନିଷ ରଖନ୍ତୁ, ସବୁ ମାନେ ପିମ୍ପୁଡ଼ି ପୁରା ନଷ୍ଟ କରି ନେଉଛି। ଆଉ ଏଠି ଦେଖନ୍ତୁ, ଝିଅ ଆସିକି ପିଠାକୁ ମାନେ ଟିକେ ଦେଖୁଥିଲା। ତାପରେ ମୁଁ ଭାତକୁ ପଖାଳି ନେଉଛି। ମାନେ ପଖାଳଟା 2 ଜଣ ଖାଇବେ, ସେଇଥିପାଇଁ ଆଜି ମୁଁ ଦୁଇ ମାନେ ଟିକେ ବେଶୀ ଭାତ ବସେଇଥିଲି। 2 ଜଣ ମାନେ ସେ ଡ୍ରାଇଭର ହେଲ୍ପର ମିଶିକି ଖାଇବେ। ତ ଆଜିର ଭିଡ଼ିଓଟି ମୋର ଏଇ ପର୍ଯ୍ୟନ୍ତ ହିଁ ରହିଲି। ନମସ୍କାର।